ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ନିଶ୍ଚୟ, ସାଉଥ୍ ସୁପରଷ୍ଟାର ଏବଂ ଷ୍ଟାଇଲିଶ ତାରକା ଭାବରେ ଜଣାଶୁଣା ଅଭିନେତା ଅଲ୍ଲୁ ଅର୍ଜୁନ ନିକଟରେ ନିଜ ଜନ୍ମଦିନ ପାଳନ କରିଛନ୍ତି। ତେବେ ପୁଷ୍ପରାଜ ଭାବରେ ଜଣାଶୁଣା ଅଲ୍ଲୁ ତାଙ୍କର ଜବରଦସ୍ତ ଅଭିନୟ ଏବଂ ଭିନ୍ନ ଅନ୍ଦାଜରେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ରାଜ କରିଥାନ୍ତି। ଫିଲ୍ମ ପୁଷ୍ପା ରିଲିଜ୍ ହେବା ପରେ ସେ ସାରା ଭାରତରେ ଏକ ପରିଚିତ ଚେହେରା ପାଲଟି ସାରିଛନ୍ତି। ସେହିପରି ସମଗ୍ର ବିଶ୍ୱରେ ତାଙ୍କ ଅଭିନୟର ବେଶ୍ ପ୍ରଶଂସା ମଧ୍ୟ କରାଯାଏ। ଅଭିନେତାଙ୍କ କ୍ରେଜ୍ ବିଶ୍ୱବ୍ୟାପୀ ଦେଖିବା ପାଇଁ ମିଳିଥାଏ। ଯଦି ଆମେ ସୋସିଆଲ ମିଡିଆ ବିଷୟରେ ଆଲୋଚନା କରିବା, ତେବେ କୋଟି କୋଟି ପ୍ରଶଂସକ ନିଜ ପ୍ରିୟ ତାରକାଙ୍କୁ ଫଲୋ କରନ୍ତି ଏବଂ ତାଙ୍କର ପ୍ରତ୍ୟେକ ଅପଡେଟ୍ ମଧ୍ୟ ରଖନ୍ତି। ସେହିଭଳି ଇନଷ୍ଟାଗ୍ରାମରେ 25.3 ମିଲିୟନ ଲୋକ ଅଲ୍ଲୁ ଅର୍ଜୁନଙ୍କୁ ଫଲୋ କରନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପୁଷ୍ପା ଷ୍ଟାର କେବଳ ଜଣେ ବ୍ୟକ୍ତିଙ୍କୁ ହିଁ ଫଲୋ କରନ୍ତି। ତେବେ ଆଜିର ସ୍ପେଶାଲ ରିପୋର୍ଟରେ ଚାଲନ୍ତୁ ଜାଣିବା ସେହି ଭାଗ୍ୟବାନ ବ୍ୟକ୍ତି ଜଣକ କିଏ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ପୁଷ୍ପା ଫେମ୍ ଷ୍ଟାର ଅଲ୍ଲୁ ଅର୍ଜୁନ ବେଶ୍ ଆକ୍ଟିଭ। ସେ ନିଜ ପ୍ରଶଂସକମାନଙ୍କୁ ତାଙ୍କର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ସହ ଜଡ଼ିତ ପ୍ରତ୍ୟେକ ଅପଡେଟ୍ ସମୟକୁ ସମୟ ଦେଇଥାନ୍ତି। କିନ୍ତୁ ପୁଷ୍ପରାଜ ଇନଷ୍ଟାଗ୍ରାମରେ କେବଳ ଜଣେ ବ୍ୟକ୍ତିଙ୍କୁ ହିଁ ଫଲୋ କରୁଛନ୍ତି। ତେବେ ଗୋଟେ ଫ୍ୟାନ୍ ହିସାବରେ ଆପଣ ଜାଣିବାକୁ ମଧ୍ୟ ଇଚ୍ଛୁକ ନିଶ୍ଚୟ ଥିବେ, ସେ ଭାଗ୍ୟବାନ ବ୍ୟକ୍ତି ଜଣକ କିଏ ଯାହାକୁ ପୁଷ୍ପରାଜ ଇନଷ୍ଟାଗ୍ରାମରେ ଫଲୋ କରନ୍ତି। ତେବେ ଏହି ଖାସ୍ ବ୍ୟକ୍ତି ଜଣକ ହେଲେ ଅଭିନେତାଙ୍କ ଲେଡି ଲଭ୍, ତାଙ୍କ ପତ୍ନୀ ସ୍ନେହା ରେଡ୍ଡି। ଆଜ୍ଞା ହଁ, ଅଲ୍ଲୁ ଅର୍ଜୁନ ଇନଷ୍ଟାରେ କେବଳ ତାଙ୍କ ପତ୍ନୀଙ୍କୁ ହିଁ ଫଲୋ କରନ୍ତି। ଏହା ବ୍ୟତୀତ ସେ ସୋସିଆଲ ମିଡିଆରେ ଆଉ କାହାକୁ ଫଲୋ କରନ୍ତି ନାହିଁ। ଅଲ୍ଲୁ ଅର୍ଜୁନ 2 ଦଶନ୍ଧିରୁ ଅଧିକ ସମୟ ଧରି ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି ଏବଂ ସେ କ୍ରମାଗତ ଭାବରେ ସଫଳତାର ସିଢ଼ି ଚଢ଼ୁଥିବାର ଦେଖିବାକୁ ମିଳୁଛି। 2003 ମସିହାରେ ସେ ଗଙ୍ଗୋତ୍ରୀ ଚଳଚ୍ଚିତ୍ର ଜରିଆରେ ସିନେମା ଜଗତରେ ଡେବ୍ୟୁ କରିଥିଲେ। ଏହାପରେ ସେ ରେସ୍, ଗୁରୁମ, ଜୁଲାଇ ପରି ଅନେକ ତେଲୁଗୁ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ ପ୍ରଶଂସକଙ୍କୁ ଇମ୍ପ୍ରେସ୍ କରିବାରେ ମଧ୍ୟ ସଫଳ ହୋଇଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।